ଗୋଟିଏ ଗପ କହୁଛି ଶୁଣ। ସାତ ତଳ ପାଣି ତଳେ ସାତ ତଳ ପଙ୍କ, ସେମିତି କୁହୁକ ପେଡ଼ି ଗପ। ଭଗବାନ ଶିବଙ୍କର କୃପାରୁ ଧନ ସମ୍ପତ୍ତି ସୁଖ ସମୃଦ୍ଧିରେ ଭରପୁର ଗୋଟିଏ ରାଜ୍ୟ ପୁଣ୍ଡରା। ଏ ଆଲୋକ ରାଜ୍ୟର ରାଜା ଯେମିତି ଧାର୍ମିକ, ଠିକ୍ ସେମିତି ପ୍ରଜାବତ୍ସଳ ରାଜା ଚନ୍ଦ୍ରାଦିତ୍ୟ। ପ୍ରଜାଙ୍କ ପାଇଁ ସେ ଜୀବନ ଦେଇପାରନ୍ତି ଆଉ ନେଇ ମଧ୍ୟ ପାରନ୍ତି। ରାଜାଙ୍କ ପତ୍ନୀ ମହାରାଣୀ ଇନ୍ଦୁମତୀ, ଇଏ ତ କେବଳ ମହାରାଣୀ ନୁହନ୍ତି, ସତେ ଜୀବନ୍ତ ଠାକୁରାଣୀ। ସ୍ୱାମୀ ଚନ୍ଦ୍ରାଦିତ୍ୟଙ୍କ ମଙ୍ଗଳ, ରାଜ୍ୟର କଲ୍ୟାଣ ପାଇଁ ସବୁବେଳେ ତପସ୍ୟା କରୁଥିବା ଜଣେ ତପସ୍ୱିନୀ। ରାଜ୍ୟର ଅଗଣିତ ପ୍ରଜା, ଦାସ ଦାସୀ, ମନ୍ତ୍ରୀ ପାରିଷଦ, ରାଜପୁରୋହିତ ଏମାନେ ସମସ୍ତେ ଚାହାନ୍ତି ରାଜ୍ୟର କଲ୍ୟାଣ। ହେଲେ ରାଜା ଚନ୍ଦ୍ରାଦିତ୍ୟ ଆଉ ରାଜ୍ୟ ପୁଣ୍ଡରା ପାଇଁ ମାଡ଼ି ଆସେ ଗୋଟିଏ ଅନ୍ଧାର। ଅନ୍ଧାରୀ ଗଡ଼ର ଏକଛତ୍ରବାଦୀ ରାଜା, ରାଜା ଧୂମକେତୁ। ଯନ୍ତ୍ର ତନ୍ତ୍ର ମନ୍ତ୍ର ଭୌତିକତାର ଷଡ଼ଯନ୍ତ୍ରରେ ସେ ସୃଷ୍ଟି କରନ୍ତି ଗୋଟିଏ ଭୟ। ସିଏ ଶେଷ କରିଦେବାକୁ ଚାହେଁ ପୁଣ୍ଡରା ରାଜ୍ୟର ଆଲୋକକୁ। ଧୂମକେତୁର ଷଡ଼ଯନ୍ତ୍ରର ଅନ୍ୟତମ ଭାଗିଦାର ସ୍ତ୍ରୀ କାରୁକି, ମାୟାବିନୀ କୁହୁକିନୀର ପ୍ରତୀକ। ମହାରାଜ ଚନ୍ଦ୍ରାଦିତ୍ୟ ଓ ଧୂମକେତୁ ମଧ୍ୟରେ ଲାଗି ରହିଥାଏ ଘମାଘୋଟ ଲଢ଼େଇ। ଅନ୍ଧାରୀ ଗଡ଼ରେ ଅପେକ୍ଷା କରିଥାଏ କାରୁକି। ମହାରାଣୀ ଇନ୍ଦୁମତୀଙ୍କ ପୂର୍ଣ୍ଣାହୁତି ବେଳେ ବିଘ୍ନ ଘଟାଇବାରେ ପ୍ରଚେଷ୍ଟା କରୁଥାଏ। ସୁରକ୍ଷା କବଚ ମୁଦ୍ରିକାର ରହସ୍ୟ ଜାଣିବା ପରେ ଭୟଭୀତ ହୁଏ ଧୂମକେତୁ। ପ୍ରାଣ ଭିକ୍ଷା କରେ ଚନ୍ଦ୍ରାଦିତ୍ୟଙ୍କ ପାଖରେ। ହେଲେ ଚନ୍ଦ୍ରାଦିତ୍ୟ ଦିଅନ୍ତି ଉଚିତ ଶାସ୍ତି, ମୃତ୍ୟୁଦଣ୍ଡ। ଏବେ ବି କ'ଣ ଚୁପ୍ ରହିବ କାରୁକି? ଚୁପ୍ ରହିପାରିବ କ'ଣ ସ୍ୱପ୍ନେଶ୍ୱରୀ? ଆସନ୍ତୁ ଦେଖିବା ଆଗକୁ।
ମହାରାଜ ଚନ୍ଦ୍ରାଦିତ୍ୟଙ୍କର, ମହାରାଜ ଚନ୍ଦ୍ରାଦିତ୍ୟଙ୍କର, ମହାରାଜ ଚନ୍ଦ୍ରାଦିତ୍ୟଙ୍କର, ମହାରାଜ ଚନ୍ଦ୍ରାଦିତ୍ୟଙ୍କର।
ଆପଣଙ୍କ ବିଜୟ ପାଇଁ ସାରା ରାଜ୍ୟ ଆନନ୍ଦିତ। ପ୍ରଜା ଏବେ ଉଲ୍ଲାସ ମନାଉଛନ୍ତି। ସବୁ ସେଇ ପରମେଶ୍ୱରଙ୍କ ପାଇଁ।
ପରମେଶ୍ୱରଙ୍କ କୃପାର କାରଣ ତ ତମେ।
ଆପଣଙ୍କ ବୀରପଣର ଭୂମିକା ତ କିଛି କମ୍ ନୁହେଁ। ଆଉ ବୀରକୁ ବିଜୟ ତିଳକ ହିଁ ଶୋଭା ଦିଏ।
ମହାରାଜ, ମହାରାଜ।
କ'ଣ ହେଇଛି ମହାମନ୍ତ୍ରୀ?
ଏ ବିଜୟ ପର୍ବରେ ଆପଣଙ୍କୁ ବିଷାଦର ବାର୍ତ୍ତା ଦେବାକୁ ପଡୁଛି।
କ'ଣ ସେ ବାର୍ତ୍ତା?
ଧୂମକେତୁ ଆଉ ତାର ମାୟା ସୈନିକଙ୍କ ଆକ୍ରମଣରେ ସମଗ୍ର ରାଜ୍ୟ ଧ୍ୱସ୍ତ ବିଧ୍ୱସ୍ତ। ପ୍ରଜା ହାହାକାର କରୁଛନ୍ତି। ରାସ୍ତାଘାଟରେ ମାଳ ମାଳ ଶବର ପଟୁଆର, କ୍ଷେତ ଖମାରେ ବି ଭସ୍ମୀଭୂତ। କିଛି କରନ୍ତୁ ମହାରାଜ।
ମୋ ପ୍ରଜାଙ୍କୁ ମୁଁ ଦୁଃଖରେ ରହିବାକୁ ଦେବିନି ମହାମନ୍ତ୍ରୀ। ମୋ ପ୍ରଜାଙ୍କ ସୁଖର ସୂତ୍ର ମୁଁ ନିଜେ ହିଁ ବାହାର କରିବି। ରାଜ୍ୟ ସାରା ଡେଙ୍ଗୁରା ଦେଇଦିଅ। ନିଜେ ମହାରାଜ ରାଜ୍ୟର ସ୍ଥିତି ସମୀକ୍ଷା କରିବେ। ଦେଇଦିଅ ଡେଙ୍ଗୁରା।
ଶୁଣ ଶୁଣ ଶୁଣ, ରାଜ୍ୟର ଏ ସଙ୍କଟ କାଳରେ ପ୍ରଜାମାନେ ଧୈର୍ଯ୍ୟ ଧରିବା ହେଉ, କାରଣ ମହାରାଜ ପ୍ରଜାମାନଙ୍କ ସ୍ଥିତି ଅନୁଧ୍ୟାନ ପାଇଁ ରାଜ୍ୟ ଭ୍ରମଣ କରିବେ।
କିଏ? ଆମକୁ ଦୟାକରି ଆମ ବାଟ ଛାଡ଼ିଦିଅ।
ତମର ତ ସବୁ ବାଟ ମୋ ପାଖରେ ସରୁଛି କାରୁକି।
କିଏ ତମେ? କାହିଁକି ଆମକୁ ଅଟକାଉଛ?
ଦେବୀ ଚାମୁଣ୍ଡା ମୁଁ। ବର୍ଷ ବର୍ଷ ଧରି ତମେ ସ୍ୱାମୀ ସ୍ତ୍ରୀ ଏଠି ଯେଉଁ ଦେବୀର ପ୍ରାଣ ପ୍ରତିଷ୍ଠା କରିଥିଲ, ପ୍ରତିଦିନ ସକାଳେ ଯେଉଁ ଦେବୀକୁ ମଣିଷ ରକ୍ତର ବଳି ଦେଉଥିଲ, ମୁଁ ସେଇ ଦେବୀ ଚାମୁଣ୍ଡା। ଆଜିର ବଳି ମୁଁ ଏଯାଏଁ ପାଇନି କାରୁକି। ମୋର ରକ୍ତ ଦରକାର, ମଣିଷ ରକ୍ତ ଦେ, ଦେ କହୁଛି, ରାଜା ଚନ୍ଦ୍ରାଦିତ୍ୟର ରକ୍ତ।
ପାରିବିନି, ପାରିବିନି ଦେବୀ। ମୁଁ ମୋ ସ୍ୱାମୀକୁ ହରେଇ ସାରିଛି। ଆପଣଙ୍କ କ୍ରୋଧରେ ଏ ଅନ୍ଧାରୀ ରାଜ୍ୟ ଧ୍ୱଂସ ହେଇସାରିଛି। ଏବେ ଖାଲି ମୁଁ ମୋର ଆଉ ମୋ ଝିଅର ଜୀବନ ବଞ୍ଚାଇବାକୁ ଚାହୁଁଛି।
ଆଉ ମୁଁ କ'ଣ ମୋର ଶେଷ ବଳି ନ ପାଇ ଅଭିଶପ୍ତା ଦେବୀଟିଏ ପାଲଟି ଯିବି? ହଜାରେ ବର୍ଷ ତଳର ଗୋଟେ ଜୀବାଶ୍ମା ପରି ମୁଁ କ'ଣ ଏ ଅନ୍ଧାରୀ ଘର ଭିତରେ ସଢ଼ି ସଢ଼ି ପଡ଼ିବି? ନା, ମତେ ମୋ ବଳି ଦରକାର, ବଳି।
ଆପଣଙ୍କ ଶେଷ ବଳି ବି ବିଜୟୀ ହେଇସାରିଛି, ତାକୁ ଆଣିବା ସମ୍ଭବ ନୁହେଁ। ସୈନ୍ୟମାନେ ବି ଭସ୍ମ ହେଇସାରିଛନ୍ତି। ମା, କାହାକୁ ପଠେଇବି? କୋଉଠୁ ଆପଣଙ୍କ ପାଇଁ ଗୋଟେ ବଳି ସଂଗ୍ରହ କରିବି?
ଏତେ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ବଳିର ସମୟ ହେଇଗଲାଣି। ମୋର ବଳି ଦରକାର, ରକ୍ତ ଦରକାର। ଦେ ବଳି, ଦେ ରକ୍ତ ଦେ।
ହାତ ଯୋଡ଼ୁଛି ଦେବୀ, ମୋ ଝିଅକୁ ଛାଡ଼ିଦେଲେ ମୋର ଆଉ କେହି ବି ନାହାନ୍ତି।
ତାହେଲେ ତ ଭଲ ହେଲା। ତୋ ଝିଅ ଦେହରେ ତ କିଛି କମ୍ ରକ୍ତ ନାହିଁ। ଦେ, ତୋ ଝିଅକୁ ଦେ, ଦେ, ଦେ କହୁଛି, ଦେ, ଦେ ବଳି ଦେ।
ନା, ନା।
ଚାଲନ୍ତୁ ମହାରାଣୀ, ମୁଁ ତୁମକୁ ରାଜପ୍ରସାଦ ଛାଡ଼ି ରାଜ୍ୟ ପରିକ୍ରମାରେ ବାହାରିବି।
ମୁଁ କ'ଣ କହୁଥିଲି କି?
ଆରେ ଭାବୁଛ କ'ଣ? ଦୀର୍ଘ ଦିନର ଯଜ୍ଞ କର୍ମରେ ତମେ ଯେ କ୍ଳାନ୍ତ, ତମକୁ ବିଶ୍ରାମ ଦରକାର। ଚାଲ।
ମୁଁ ଯାଇପାରିବିନି ମହାରାଜ।
ଯାଇପାରିବନି? ମୁଁ ତୁମକୁ ରାଜପ୍ରସାଦକୁ ଡାକୁଛି।
ମୁଁ ରାଜପ୍ରସାଦକୁ ପ୍ରବେଶ କରିବିନି।
କାହିଁକି? କ'ଣ ପାଇଁ?
ଦୁନିଆରେ ମଣିଷର ସବୁଠୁ ବଡ଼ ଶକ୍ତି ସଂକଳ୍ପର ଶକ୍ତି ନା?
ହଁ।
ଆଉ ସେ ସଂକଳ୍ପ ଯଦି ଈଶ୍ୱରଙ୍କ ସହିତ ଯୋଡ଼ି ଦିଆଯାଏ, ତାହା ପ୍ରତିଜ୍ଞା ହେଇଯାଏ ନା? ଆଉ ମୁଁ ଜାଣିବାରେ ଯିଏ ନିଜ ପ୍ରତିଜ୍ଞା ନ ରଖିପାରେ ତାକୁ ପଶୁ କି ରାକ୍ଷସ ବୋଲି କୁହାଯାଇପାରେ, କିନ୍ତୁ ମଣିଷ ନୁହେଁ।
ତାମାନେ ତମେ କ'ଣ କିଛି ପ୍ରତିଜ୍ଞା କରିସାରିଛ?
ହଁ, ମୁଁ ପ୍ରଭୁ ଶିବଶଙ୍କରଙ୍କ ସମ୍ମୁଖରେ ପ୍ରତିଜ୍ଞା କରିଛି। ମୁଁ ଆଉ ରାଜପ୍ରସାଦ ଭିତରକୁ ଯିବିନି। ଏଇ ମନ୍ଦିର ଭିତରେ ରହି ସନ୍ନ୍ୟାସିନୀର ଜୀବନ ବିତେଇବି।
କିନ୍ତୁ ମହାରାଣୀ, କାହିଁକି ତମେ ଏତେ ବଡ଼ ପ୍ରତିଜ୍ଞା କରିନେଲ?
ସେ ପରିସ୍ଥିତିରେ ମୋ ପ୍ରତିଜ୍ଞା ହିଁ ମୋ ପାଇଁ କବଚ ଭଳିଆ କାମ ଦେଲା ମହାରାଜ। ଗୋଟେ ପ୍ରଚଣ୍ଡ ଆଧ୍ୟାତ୍ମିକ ଆବେଗ ମୋ ସଂକଳ୍ପ ପାଇଁ ବାଟ ଖୋଲିଦେଲା।
ଏବେ ଯଜ୍ଞରେ ଅର୍ଘ୍ୟ ପ୍ରଦାନର ସମୟ ମହାରାଣୀ। ଯଜ୍ଞରେ ଅର୍ଘ୍ୟର ସ୍ୱତନ୍ତ୍ର ଭୂମିକା ରହିଛି। ଉଠନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟରେ ହିଁ ସକଳ ଦେବତା ପ୍ରୀତ ହେଇ ବର ପ୍ରଦାନ କରିଥାନ୍ତି।
ଭାବୁଛନ୍ତି ମହାରାଣୀ? ଠିଆ ହେଇ ଭାବୁଛନ୍ତି କ'ଣ? ଅର୍ଘ୍ୟ ଦିଅନ୍ତୁ। ଦେଖୁଛନ୍ତି, ଦେଖୁଛନ୍ତି ତ ମହାରାଣୀ, ଧୂମକେତୁର ଦୁଷ୍ଟ ପ୍ରଭାବ ଦେଖୁଛନ୍ତି? ସେ ଆମ ଯଜ୍ଞକୁ ବିନାଶ କରିବାକୁ ଚାହେଁ। ବିଳମ୍ବ କରନ୍ତୁନି ମହାରାଣୀ, ବିଳମ୍ବ କରନ୍ତୁନି।
ସନ୍ତାନଟିଏ ପାଇବାକୁ ଆମର ଏ ବିଶାଳ ଯଜ୍ଞର ଆୟୋଜନ, ଅଥଚ ଆଜି ମୋ ସ୍ୱାମୀ ଯଜ୍ଞରେ ନ ରହି ପ୍ରଜାଙ୍କ ପାଇଁ ଯୁଦ୍ଧ ଲଢ଼ୁଛନ୍ତି। ମୋ ସ୍ୱାମୀଙ୍କ ପ୍ରତିନିଧି ଭାବରେ ଆଜି ଅର୍ଘ୍ୟ ମୁଁ ଦେବି। ମୋତେ କୃପା କର ପ୍ରଭୁ, ଏହି ଯଜ୍ଞକୁ ସଫଳ କର। ଆପଣ ଏ ଯୁଦ୍ଧରେ ମୋ ସ୍ୱାମୀକୁ ସଫଳ କରନ୍ତୁ। ମୁଁ ପ୍ରତିଜ୍ଞା କରୁଛି, ଯେଉଁ ଯାଏଁ ମୁଁ ଗର୍ଭଧାରଣ ନ କରିଛି ସେ ଯାଏଁ ମୁଁ ମୋ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ଏଇ ମନ୍ଦିର ଭିତରେ ହିଁ କାଟିବି, ଠିକ୍ ସନ୍ନ୍ୟାସିନୀଟେ ପରି।
ରାଣୀମା, ଆପଣ ଅର୍ଘ୍ୟ ଦେବେ ମା?
ମୋତେ ବିଜୟ ଦେବା ପାଇଁ ଭଗବାନ ଶଙ୍କରଙ୍କ ପାଖରେ ତୁମେ ଏତେ ବଡ଼ ପ୍ରତିଜ୍ଞା କରିଦେଲ।
ଏ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ପ୍ରତିଜ୍ଞା କରନ୍ତି ମହାରାଜ, ମୁଁ ତ ପରମାର୍ଥ ପାଇଁ କରିଛି।
ମୋତେ ବିଜୟ ଦେବା ପାଇଁ ଭଗବାନ ଶଙ୍କରଙ୍କ ପାଖରେ ତୁମେ ଏତେ ବଡ଼ ପ୍ରତିଜ୍ଞା କରିଦେଲ।
ଏ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ପାଇଁ ପ୍ରତିଜ୍ଞା କରନ୍ତି ମହାରାଜ, ମୁଁ ତ ପରମାର୍ଥ ପାଇଁ କରିଛି। କାରଣ ଆପଣଙ୍କ ବିଜୟ ପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିଲେ ବି ପରୋକ୍ଷରେ ମୋ ପ୍ରଜାଙ୍କ ମଙ୍ଗଳ ପାଇଁ ହିଁ ମୁଁ ଏ ସଂକଳ୍ପ କରିଛି। ମୋତେ ଏ ମନ୍ଦିରରେ ରହିବାକୁ ଅନୁମତି ଦିଅନ୍ତୁ ମହାରାଜ।
ଭଗବାନ ଶଙ୍କରଙ୍କ ପାଖରେ ତମେ ଯେତେବେଳେ ସଂକଳ୍ପ କରିଛ, ତମକୁ ବାରଣ କରିବାକୁ ମୁଁ ବା କିଏ? କିନ୍ତୁ ମନେ ରଖ, ତମେ ଯେତେବେଳେ ଏ ମନ୍ଦିରରେ ରହିବା ପାଇଁ ନିଷ୍ପତ୍ତି ନେଇଛ, ତମ ସ୍ୱାମୀ ହିସାବରେ ମୁଁ ବି ତମ ସହିତ ରହିବା ଦରକାର। କାରଣ ସ୍ତ୍ରୀକୁ ମନ୍ଦିରରେ ସନ୍ନ୍ୟାସିନୀ ଭାବରେ ଛାଡ଼ିଦେଇ କୌଣସି ସ୍ୱାମୀ ରାଜନଅରର ତୁଳିତଳ୍ପ ସେଜରେ ଶୋଇପାରେନି।
କିନ୍ତୁ ମହାରାଜ, ମୋ ପାଇଁ
ଜଣେ ପତ୍ନୀ ହିସାବରେ ତମେ ଯେମିତି ତମ ସ୍ୱାମୀଙ୍କ ପାଇଁ କର୍ତ୍ତବ୍ୟ କରୁଛ, ଜଣେ ପତି ହିସାବରେ ମୋତେ ବି ମୋ କର୍ତ୍ତବ୍ୟ କରିବାକୁ ସୁଯୋଗ ଦିଅ।
ମହାରାଜଙ୍କ ଜୟ ହଉ।
କିଛି ବିଶେଷ ସମ୍ବାଦ?
ହଁ ଆଜ୍ଞା, ବର୍ତ୍ତମାନ ସମ୍ବାଦ ମିଳିଲା ସମଗ୍ର ଅନ୍ଧାରୀ ରାଜ୍ୟ ଧୂଳିସାତ ହୋଇଯାଇଛି। ଆଉ ଧୂମକେତୁର ସ୍ତ୍ରୀ କାରୁକି ଏବଂ ତା ଝିଅ ଅନ୍ଧାରୀ ରାଜ୍ୟ ଛାଡ଼ି ଆମ ରାଜ୍ୟ ଆଡ଼େ ମୁହେଇଲେଣି। ମହାରାଜ, କିଛି କରିବାକୁ ପଡ଼ିବ, ନଚେତ୍।
ସେମାନଙ୍କ ପାଇଁ ବ୍ୟସ୍ତ ହୁଅନି, କାରଣ ରାଜା ଧୂମକେତୁର ମୃତ୍ୟୁ ପରେ ସେମାନଙ୍କର ସବୁ ତନ୍ତ୍ର ମନ୍ତ୍ରର ମହିମା ହ୍ରାସ ପାଇଛି।
ତାହେଲେ ମହାରାଜ, ଆମେ ଏ ସମ୍ବନ୍ଧରେ ନିଶ୍ଚିନ୍ତ ରହିବୁ?
ହଁ ମହାମନ୍ତ୍ରୀ, ମହାରାଣୀ ଏବେଠୁ ମନ୍ଦିରରେ ରହିବେ। ଏବେ ତାଙ୍କ ସୁରକ୍ଷା କଥା ଚିନ୍ତା କର। ମହାରାଣୀ, ମୁଁ ରାଜ୍ୟ ଭ୍ରମଣରେ ଯାଉଛି। ଚାଲନ୍ତୁ ମହାମନ୍ତ୍ରୀ।
ତୁ ଯେ ଗୋଟେ ବନ୍ଧ୍ୟା, ଏକଥା ମା ଚାମୁଣ୍ଡା କେବେଠୁ ତୋ ଜାତକରେ ଲେଖି ଦେଇଛନ୍ତି। ମୁଁ ବି ଦେଖିବି ତୁ କେମିତି ପୁଣ୍ଡରା ରାଜ ପରିବାରକୁ ନିର୍ବଂଶ ହେବାର ଅଭିଶାପରୁ ବଞ୍ଚେଇ ଦେଇପାରିବୁ। ମୋ ସନ୍ତାନର ରକ୍ତ ନେଇ ଆପଣଙ୍କୁ କି ଲାଭ ମିଳିବ ମା? ମୋ ବଂଶର ଶେଷତମ ରକ୍ତ ଇଏ। ଏତକ ବହିଗଲେ ଆପଣଙ୍କ ପାଖେ ଦୀପ କିଏ ଜାଳିବ? ସନ୍ଧ୍ୟା ନଇଗଲେ ଆପଣଙ୍କ ପାଖରେ ପୂଜା ପ୍ରାର୍ଥନା କିଏ କରିବ? ମୋର ଶେଷ ରକ୍ତବିନ୍ଦୁ ଇଏ, ସେତକ ସାରି ଦିଅନ୍ତୁନି। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି ମା।
ମୁଁ ରକ୍ତ ଚାହେଁ କାରୁକି, ରକ୍ତ ଚାହେଁ। ସେ ରକ୍ତ ଯାହାର ହେଉନା କାହିଁକି, ରକ୍ତ କାହା ଶରୀରରୁ ଆସିବ ସେଇଟା ମୁଁ ଚିନ୍ତା କରେ ନା।
ଦେବୀ ମା, ଦେବୀ, ଆପଣଙ୍କ ପାଦ ତଳେ ମୁଁ ଆଜି ଶେଷତମ ବଳି ଦେବି। କିନ୍ତୁ ଏ ଶେଷ ବଳି ନେବା ଆଗରୁ ଆଉ ଥରେ ଭଲ ଭାବେ ଚିନ୍ତା କରନ୍ତୁ। ଯଦି ମୋ ଝିଅ ମରିଯିବ ତାହେଲେ ମୁଁ ବି ମରିଯିବି। ଶେଷ ହେଇଯିବ ଧୂମକେତୁର ଏ ବଂଶଲତା, ସବୁଦିନ ପାଇଁ ଅନ୍ଧାରରେ ହଜିଯିବ ଏ ଅନ୍ଧାରୀ ଗଡ଼। ଯଦି ଅନ୍ଧାରୀ ଗଡ଼ର ସବୁକିଛି ଶେଷ ହେଇଯାଏ, ବଞ୍ଚିବାକୁ ଗୋଟେ ବି ଅଧିକାରୀ ନ ରହେ, ତାହେଲେ ଆପଣଙ୍କ ପୂଜା ପାଠ, ଆଳତି, ବଳି ସବୁକିଛି ବନ୍ଦ ହେଇଯିବ। ଅନ୍ଧାରୀ ଗଡ଼ର ଅନ୍ଧାରୀ ଦେବୀ ପୃଥିବୀବାସୀଙ୍କ ପାଇଁ ଇତିହାସ ପାଲଟିଯିବ। ଏବେ ବି ଆପଣ ନୀରବ ମା। ମୁଁ ବିଧବା ହେଇସାରିଛି। ମୋ ଝିଅକୁ ଶେଷ କରି ମୁଁ ଆଣ୍ଠୁକୁଡ଼ି ବି ହେଇଯିବି। ଆପଣଙ୍କ ମୋ ଉପରେ ଟିକେ ଦୟା ନାହିଁ, କରୁଣା ନାହିଁ? ତାହେଲେ ଠିକ ଅଛି, ନିଅ ନିଅ ମୋ ସନ୍ତାନର କଟା ମୁଣ୍ଡ। ତାହେଲେ ଠିକ ଅଛି, ନିଅ ନିଅ ମୋ ସନ୍ତାନର କଟା ମୁଣ୍ଡ।
ରହିଯା କାରୁକି।
ପୁଣି କ'ଣ ହେଲା ମା?
ମୁଁ ତତେ ଶେଷ ସୁଯୋଗ ଦେଉଛି। ଏଇଟା ମୋ ରାଜ୍ୟର ସୁରକ୍ଷାର କଥା। ଯା, ସେ ଆଲୋକର ରାଜ୍ୟ ପୁଣ୍ଡରାକୁ ସର୍ବନାଶ କରିଦେ।
ମୁଁ କୃତଜ୍ଞ ମା। ମୁଁ ତୁମକୁ କଥା ଦଉଛି ମା, ଯୋଉଦିନ ମୁଁ ରାଜା ଚନ୍ଦ୍ରାଦିତ୍ୟର କଟା ମୁଣ୍ଡକୁ ତମ ପାଦ ତଳେ ରଖିବି, ସେଇଦିନ ମୁଁ ତମ ପାଖକୁ ଆସିବି। ଆଉ ସେ ଯାଏଁ ଏ ଅନ୍ଧାରୀ ରାଣୀ କାରୁକି ବିଧବା ସାଜିବନି କି ଧଳା ଶାଢ଼ୀ ପିନ୍ଧିବନି। କାହାରି ଆଗରେ ମୋର ଦୁଃଖର କାହାଣୀ କହିବିନି, ବରଂ ଗୋଟେ କଳା ଶାଢ଼ୀ ପିନ୍ଧି ଗୋଟେ କଳା ଦିନକୁ ଅପେକ୍ଷା କରିବି, ଯୋଉଦିନ ମୋରି ହାତରେ ସେ ଚନ୍ଦ୍ରାଦିତ୍ୟର ମୃତ୍ୟୁ ହେବ। ଗୋଟେ କଳା ଶାଢ଼ୀ ଆଉ ଗୋଟେ କଳା ଦିନ। ମୋର ଏ ସଂକଳ୍ପକୁ ସ୍ୱୀକାର କର ମା।
ଯା, ବିନାଶ କରିଦେ, ବିନାଶ କରିଦେ ରାଜା ଚନ୍ଦ୍ରାଦିତ୍ୟକୁ। ମୋର ରକ୍ତ ଦରକାର, ରକ୍ତ, ରାଜା ଚନ୍ଦ୍ରାଦିତ୍ୟର ରକ୍ତ।